ଲଖନପୁର ବ୍ଲକ ସିଙ୍ଗାରପୁରର ଶିବ ମନ୍ଦିର ପରିସରରେ ବିଜେପିର ଜିଲ୍ଲା ସାଧାରଣ ସମ୍ପାଦକ ଓ ବ୍ରଜରାଜନଗର ବିଧାନସଭା ସଂଯୋଜକ ଚକାନନ୍ଦ ସାହଙ୍କ ସଭାପତିତ୍ୱରେ ନିର୍ବାଚନୀ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇ ପଞ୍ଚଗାଁ, ଲଖନପୁର ଓ ବନ୍ଦବାଲ ମଣ୍ଡଳର ସକ୍ରିୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ବିଜେପିର ବରଗଡ଼ ଲୋକସଭା ସାଂସଦ ପ୍ରାର୍ଥୀ ପ୍ରଦୀପ ପୁରୋହିତ, ବ୍ରଜରାଜନଗର ବିଧାନସଭାର ବିଧାୟକ ପ୍ରାର୍ଥୀ ସୁରେଶ ପୂଜାରୀ ଓ ଜିଲ୍ଲା ସଭାପତି ସୁନୀଲ ପଣ୍ଡା ଅତିଥି ଭାବରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବୈଠକରେ କେନ୍ଦ୍ର ଓ ରାଜ୍ୟ ଉଭୟ ଜାଗାରେ ଡବଲ ଇଞ୍ଜିନ୍ ସରକାର ହେବାକୁ ଯାଉଛି ବୋଲି ଶ୍ରୀ ପ୍ରଦୀପ ପୁରୋହିତ ତାଙ୍କର ଅଭିଭାଷଣରେ କହିଛନ୍ତି। ସାଂସଦ ପ୍ରାର୍ଥୀ ଶ୍ରୀ ପୁରୋହିତ ମହୋଦୟ ତିନୋଟି ମଣ୍ଡଳରୁ ଆସିଥିବା ମଣ୍ଡଳ ସଭାପତିମାନଙ୍କ ପରିଚୟ ନେବା ସହ ସଂଗଠନକୁ ସୁଦୃଢ଼ କରିବା ପାଇଁ ମଣ୍ଡଳ ପରିଚାଳନା କରିବାକୁ ପରାମର୍ଶ ଦେଇଥିଲେ। ସାଂସଦ ରୂପେ ଲୋକସଭାକୁ ପଠାଇଥିବାରୁ ଆଜିର ବିଧାୟକ ପ୍ରାର୍ଥୀ ସୁରେଶ ପୂଜାରୀ ପ୍ରଥମେ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇଥିଲେ ଏବଂ ଆଗାମୀ ଦିନରେ ସେ ଯେଉଁ ସବୁ ବିକାଶ କାର୍ଯ୍ୟ ପ୍ରାରମ୍ଭ କରିଛନ୍ତି, ତାହା ସମାପ୍ତ କରିବାକୁ ହେବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚଗାଁ ମଣ୍ଡଳ ସଭାପତି ହେମ କୁମାର ପ୍ରଧାନ, ଲଖନପୁର ମଣ୍ଡଳ ସଭାପତି ରାଜକୁମାର ସାହୁ, ବନ୍ଦମାଲ ମଣ୍ଡଳ ସଭାପତି ହେମନ୍ତ ପଟେଲ, ରାଜ୍ୟ କୋଷାଧ୍ୟକ୍ଷ ଏସ୍ଟି ମୋର୍ଚ୍ଚା ଶ୍ୟାମଲ ନାୟକ, ରଘୁନନ୍ଦନ ପଣ୍ଡା, ଉପସଭାପତି ରାଜ୍ୟ ଯୁବ ମୋର୍ଚ୍ଚା ବିଶ୍ୱଜିତ ଷଡ଼ଙ୍ଗୀ, ଜିଲ୍ଲା ଉପସଭାପତି ସଞ୍ଜୟ ଭୋଇ, ନବୀନ ବିଶ୍ୱାଳ, ଆଲୋକ କୁମାର ସାହୁ, ସୁଶାନ୍ତ ଖମାରୀ, ପବିତ୍ର ବିଶ୍ୱାଳ, ଆରତୀ ପ୍ରଧାନ, ସରପଞ୍ଚ ଲଖନପୁର, ରୀନା ପଟେଲ, ଜିଲ୍ଲା ନାରୀ ନେତ୍ରୀ ବିଜେପି ନାରୀ ମୋର୍ଚ୍ଚାରୁ ଯୋଗ ଦେଇଥିଲେ।